ବିଲକୁଲ, ଭୁବନେଶ୍ୱରରେ ଟିକେ ଟିକେ କୁହୁଡ଼ି ପଡ଼ିଲାଣି ଏବଂ ଆପଣଙ୍କ ଅଞ୍ଚଳରେ ବି କୁହୁଡ଼ି ପଡ଼ୁଥାଇପାରେ। ତେଣୁ ଗାଡ଼ି ଚଳାଇଲା ବେଳେ ଟିକେ ସାବଧାନତା ଅବଲମ୍ବନ କରିବେ ବୋଲି ବିଶେଷ ଭାବେ ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ ରହିବ।
ଟିକେ ଟିକେ ଶୀତକୁ ଆପଣମାନେ ଅନୁଭବ କରୁଛନ୍ତି, ଆଉ ଶୀତ ପାଗରେ କୁହାଯାଏ ଗୀତ ଗାଇଲେ କୁଆଡ଼େ ଭାରି ଭଲ ଲାଗେ। ତ ଏଠି ବି ଗୀତର ଆଜି ଆସର ଜମିବ। ଆଜି ଏମିତି ଜଣେ କଣ୍ଠଶିଳ୍ପୀ ଗୀତିକାର ଅଛନ୍ତି, ଜଣେ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଯିଏକି ଗୀତ ଗାଇପାରିଲେନି ବୋଲି ଦିନେ ମାଡ଼ ଖାଇଥିଲେ।
ହଁ, ସେ ଭିତରେ କଥା ବି ଜାଣିବା। ତେବେ ଆଜି ଆମ ସହିତ ଯିଏ ଅଛନ୍ତି, ବର୍ତ୍ତମାନ ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ଯଦି ଦେଖୁଥିବେ, ତାହେଲେ ତାଙ୍କର ନିର୍ଦ୍ଦେଶିତ ସଙ୍ଗୀତ ନିର୍ଦ୍ଦେଶିତ ଗୀତ ଗୁଡ଼ିକ ବହୁତ ହି ପପୁଲାରିଟି ଗେନ୍ କରିଛି ଏବଂ ବହୁତ ଦିନ ପରେ କିଛି ସୁନ୍ଦର ଗୀତକୁ ଆପଣମାନେ ଅନୁଭବ କରୁଛନ୍ତି ଏବଂ ଗୀତକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ରୁହନ୍ତି ବାଲିପାଟଣାରେ, ଏକ ସଙ୍ଗୀତ ଶିକ୍ଷକ ଭାବରେ ସ୍କୁଲରେ ଶିକ୍ଷକତା ମଧ୍ୟ କରନ୍ତି ଏବଂ ଅନେକ ଗୁଡ଼ିଏ ଗୀତକୁ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି।
ତ ଆଜି ବହୁତ ସାରା ଗୀତ ଶୁଣିବା, ଆପଣମାନେ ବି କଲ୍ କରିପାରିବେ। ତାଙ୍କ ଜୀବନର କିଛି ମାନେ ଅଶୁଣା କଥା ଆମେ ଶୁଣିବା, ଯେଉଁଠି ବାପା, ପିଇସି ନାନୀ, ଜେଜେ ବାପା ଏ ସମସ୍ତେ ଇନ୍ସପିରେସନ୍ ଥିଲେ। ତଥାପି ଆଉ କିଏ ଇନ୍ସପିରେସନ୍ ଅଛନ୍ତି ଯେଉଁଠି ମାଡ଼ ଖାଇଥିଲେ, ସେଠି କେମିତି ସଙ୍ଗୀତ ପ୍ରତି ଏତେ ଭଲ ପାଇବା, ଏତେ ରୁଚି ତାଙ୍କର ବଢ଼ିଲା?
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ, ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ରବି କୁମାର ବେହେରା ଉର୍ଫ ରବି କୁମାର ଭାଇ। ନମସ୍କାର।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ରବି କୁମାର ଏ ପବିତ୍ର ମଞ୍ଚ ବ୍ରେକଫାଷ୍ଟ ଓଡ଼ିଶାରୁ ନମସ୍କାର କରୁଛି। ଆଉ ଯାହାଙ୍କ ଯୋଗୁଁ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି, ନିଶ୍ଚିତ ଭାବରେ ତାଙ୍କର ସାହାଯ୍ୟ ସହଯୋଗ ରହିଛି ମୋ ପ୍ରତି। ଓଡ଼ିଶା ରିନାଉଣ୍ଡ ସିଙ୍ଗର ଯିଏକି ଡକ୍ଟର ଜୟଶ୍ରୀ ଧଳ ମୋର ବଡ଼ ଭଉଣୀ ଏବଂ ମୋର ପିଇସି ନାନୀ ହେଉଛନ୍ତି ଓଡ଼ିଶାର ଜଣେ ବରିଷ୍ଠ ଶିଶୁ ସାହିତ୍ୟିକା ତନୟା ଦାସ ଗୋସ୍ୱାମୀ।
ତେବେ ଏସବୁ ଲେଖିକି ଆସିଥିଲେ, ଆପଣ ଯାହା କହିବାର ଥିଲା କହିଦେଲେ। ସେଇଥିପାଇଁ ଦେଖନ୍ତୁ ଆପଣ ଶ୍ରୋତା କହିଲେ, ଦର୍ଶକମାନେ ଆଉ ଦେଖିବେନି ତାହେଲେ।
ନାଇଁ, ସେ କଥା ନାହିଁ। ନିହାତି ଭାବରେ ତାଙ୍କୁ କହିବା କଥା, ତାଙ୍କ କଥା।
ଆଖିରେ ଦେଖିବେ, କାନରେ ଶୁଣିବେ, ଏହା ତ।
Thank you ରବି ଭାଇ, ଆପଣ ଆସିଲେ, ସମୟ ଦେଲେ ଏବଂ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ଆମ ସହିତ ଏ କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ କିବୋର୍ଡ ଏବଂ ଢୋଲକରେ ଦୁଇ ଜଣ ଭାଇ ଅଛନ୍ତି, ଯିଏକି ସଙ୍ଗୀତ ମହାବିଦ୍ୟାଳୟର ଛାତ୍ର ଥିଲେ ଏବଂ ସିନିୟର ଭାଇ ରବି କୁମାରଙ୍କର ଏବଂ ଯାହାଙ୍କର କିବୋର୍ଡ ଏବଂ ଢୋଲକର ଯାଦୁ ମଧ୍ୟ ଦେଖିବା। ତାହେଲେ ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି କିବୋର୍ଡରେ ଅକ୍ଷୟ ଭାଇ, ନମସ୍କାର।
ଅକ୍ଷୟ ଭାଇ। ସେଇ ଅକ୍ଷୟ ଭାଇଙ୍କୁ ଦେଖିବାର ତ ସୁଯୋଗ ପାଇନଥିଲୁ ଆମେ, ଏଇ ଅକ୍ଷୟ ଭାଇଙ୍କୁ ଦେଖିଥିଲୁ।
ଏବଂ ଆଜି ଆମ ସହିତ ଢୋଲକରେ ଅଛନ୍ତି ଚରଣ ଭାଇ, ନମସ୍କାର।
ଚରଣ ଭାଇ। ନମସ୍କାର।
Thank you, thank you for coming. Rabi ଭାଇ, ଯେଉଁ କଥା ଗୋଟିଏ ଆରମ୍ଭ କଲେ, ଜେଜେମାଙ୍କ ଠାରୁ ଗୋଟେ ମାଡ଼ ଖାଉଥିଲେ?
ହଁ, ମୁଁ ଆକ୍ଚୁଆଲି ଆମର ଜେଜେ, ମୋର ଜେଜେ ପୂଜ୍ୟ ହାଡ଼ିବନ୍ଧୁ ବେହେରା, ଯିଏକି ଥିଲେ ଅଲ୍ ଇଣ୍ଡିଆ ରେଡ଼ିଓର ଆର୍ଟିଷ୍ଟ।
ସିନିୟର ଆର୍ଟିଷ୍ଟ ଥିଲେ।
ସିନିୟର ଆର୍ଟିଷ୍ଟ ଥିଲେ ଏବଂ ବାପା ଥିଲେ ପାଲା ଗାୟକ ଆଉ ଘୋଡ଼ା ନାଚ ଗାୟକ। ତା ଭିତରେ ଆମ ଘର ହେଉଛି ସଙ୍ଗୀତ ପରିବାର। ତଥାପି ମା ବହୁତ କଡ଼ା ଥିଲା, ଆମର ବୁଢ଼ୀ ମା ବହୁତ କଡ଼ା ଥିଲା, ଆଉ ସେ ସଙ୍ଗୀତକୁ ଜମା ଟୋଟାଲି ହିଁ ଭଲ ପାଏନି।
ଯେହେତୁ ପୁଅ ସ୍ୱାମୀ ସବୁ ଚାଲିଗଲେ ସେଇ ନାଚ ଗୀତ ଆଡ଼େ, ତେଣୁକରି
ଆଜ୍ଞା, ସିଏ କେବେ ଚାହୁଁନଥିଲା, କିନ୍ତୁ ବହୁତ ଭଲ ପାଏ। ସିଏ ଚାହୁଁଥିଲା ଯେ ମୁଁ ଆକ୍ଚୁଆଲି ଜଣେ ଶିକ୍ଷକ ହେବି, କିନ୍ତୁ ସମୟର ମୋଡ଼ ବଦଳିଗଲା। ଯେତେବେଳେ ମୁଁ ସ୍କୁଲରେ ଆକ୍ଚୁଆଲି ପଢ଼ୁଥିଲି ଷଷ୍ଠ ଶ୍ରେଣୀରେ, ସେ ସମୟରେ।
କୋଉଠି ପଢୁଥିଲେ?
ବୁଦ୍ଧନାଥ ଉଚ୍ଚ ବିଦ୍ୟାଳୟ।
ଆଚ୍ଛା, ଏଇଟା ବାଲିପାଟଣାରେ?
ବାଲିପାଟଣା।
ବାଲିପାଟଣାରେ ତ ବହୁତ ବହୁତ ଲୋକ ସେଠୁ ନାଁ କରିଛନ୍ତି, ଆପଣ ବି ସେଇ ମାଟିରୁ ନାଁ କରୁଛନ୍ତି।
ଆଜ୍ଞା, ବାଲିପାଟଣା ଗୋଟେ ପବିତ୍ର ମାଟି, ଯେଉଁଠି ଆକ୍ଚୁଆଲି ମହାପୁରୁଷ ଶିଶୁ ଅନନ୍ତଙ୍କର ଜନ୍ମ, ଭକ୍ତ କବି ଜୟଦେବଙ୍କର ଜନ୍ମ, ନାରୀ ମୁଖ୍ୟମନ୍ତ୍ରୀ ଭାବେ ଯିଏ ଓଡ଼ିଶାରେ ପରିଚିତ ନନ୍ଦିନୀ ଶତପଥୀ ମହୋଦୟା, କାଳିଚରଣ ପାଣିଗ୍ରାହୀ, ଅନନ୍ତ ପଟ୍ଟନାୟକ, ରବି ରାୟ ଯିଏ ବାଚସ୍ପତି ଥିଲେ, ବହୁତ ମାନେ ସୁଯୋଗ୍ୟ ସନ୍ତାନଙ୍କର ଜନ୍ମ ହେଉଛି ବାଲିପାଟଣାରେ।
ଶିଶୁ ଅନନ୍ତ ପୀଠ ଅନେକ ଶିଶୁଙ୍କୁ ବାହାର କରୁଛି, ଯିଏକି ଅଲଗା ଶିଶୁମାନଙ୍କ ପାଇଁ ଉଦାହରଣ ହେଇଛନ୍ତି।
ଆଜ୍ଞା।
ଆଚ୍ଛା, ଗାଁଟା ମାନେ ବାଲିପାଟଣା ହିଁ ଆପଣଙ୍କର ଗାଁ? ମାନେ ଯଦି ଗାଁ ମାନେ ମାମୁଁ ଘର ଆଉ ଜେଜେବାପାଙ୍କ ଘର ସେମିତି କିଛି ଅଲଗା ନାହିଁ?
ହଁ, ବାଲିପାଟଣା। ନା, ମାମୁଁ ଘର ତ ମାମୁଁ ଘର ଜୟଦେବ ହେଲେ, ବାପାଙ୍କ ଘର ହେଉଛି ଶିଶୁ ଅନନ୍ତ।
ଆଚ୍ଛା।
ଆଜ୍ଞା।
ଓକେ, ତେବେ ସେଇଠି ଷଷ୍ଠ ଶ୍ରେଣୀରେ ପଢୁଥିଲା ବେଳେ ସଙ୍ଗୀତ ଶିକ୍ଷା ଆରମ୍ଭ
ହଁ, ଷଷ୍ଠ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲି, ଆକ୍ଚୁଆଲି ନୂଆ ନୂଆ ଗୁଣୁଗୁଣୁ ହେଇ ଗୀତ ଗାଉଥିଲି ଏବଂ ମୋର ଜଣେ ସହପାଠୀ ଆଉ ମୋତେ ଜଣେ ସାର୍ ଡାକିଲେ ଗୀତ ଗାଇବା ପାଇଁ। ସାଙ୍ଗଟି ଯିଏ ଥିଲା ସେ ବହୁତ ସୁନ୍ଦର ଭାବରେ ଗାଇଲା ଏବଂ ମୁଁ ଗାଇପାରିଲିନି। ମୋତେ ବହୁତ ବାଡ଼େଇଥିଲେ ଏବଂ କହିଥିଲେ, ତୁ ଗୀତ ଗାଇବା ପାଇଁ ଫିଟ୍ ନୁହଁ। ସେଇଦିନଠୁ ମୋର ଗୋଟେ ଆକ୍ଚୁଆଲି ନିଶା ଲାଗିଲା ଯେ କେମିତି ସଙ୍ଗୀତରେ ନାଁ କରିବି। ଆଉ ସେଇଦିନଠାରୁ ମୁଁ ଗୋଟେ ଜିଦିରେ ସଙ୍ଗୀତ ଶିଖିଲି ଏବଂ ଆଜି ଆପଣମାନଙ୍କ ପାଖରେ।
ୟୁଟ୍ୟୁବ୍ ପ୍ଲାଟଫର୍ମରେ ଦେଖିଲୁ ମାନନୀୟ ଜଗନ୍ନାଥ, ଏକ ପିଲାକୁ ନେଇକି ଆପଣ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶନାରେ, ସେ ଗୀତଟିର ଷ୍ଟୋରି କ'ଣ ରହିଲା?
ଆକ୍ଚୁଆଲି ସେଇଟା ଥିଲା ଡକ୍ଟର ଜୟଶ୍ରୀ ଧଳ ମହୋଦୟା, ମୋର ପୂଜ୍ୟ ବଡ଼ ଭଉଣୀ, ଯିଏକି ସୁରଭାଇବେସନର ଓନର, ତାଙ୍କର କନସେପ୍ଟ ଯେ ନୂଆ ନୂଆ ପ୍ରତିଭାଙ୍କୁ ଚାନ୍ସ ଦେବା। ସେ ସେଇଥିପାଇଁ କି ଗୋଟେ ଦୃଷ୍ଟିହୀନ ପିଲାକୁ ଗୀତ କରିବା ପାଇଁ ମୋତେ କହିଥିଲେ ଏବଂ ସେ ଗୀତଟି ଆକ୍ଚୁଆଲି ଥିଲା ଡକ୍ଟର ଜୟଶ୍ରୀ ଧଳଙ୍କ ମାନେ କନସେପ୍ଟର କଥା, ମାନନୀୟ ଜଗନ୍ନାଥ ଜଗତ ଠାକୁର, ଏକ ସୁନ୍ଦର ଭଜନ, ଯିଏ ଯେଉଁ ଗୀତ ବି ଏବେ ରିଲିଜ୍ ହେଇଛି। ତା ପୂର୍ବରୁ ନାଗାର୍ଜୁନ ବେଶ ଯେଉଁ ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତେ, ସେ ଗୀତଟି ମଧ୍ୟ ଗାଇକି ସେ ଦୃଷ୍ଟିହୀନ ପିଲାଟି ବହୁତ ସୁନାମ ଅର୍ଜନ କରିଛି, କେବଳ ଓଡ଼ିଶା ନୁହଁ।
ତାଙ୍କ ନାଁ କ'ଣ? ତାଙ୍କୁ କେମିତି ପାଇଥିଲେ ଆପଣ? କନେକ୍ଟ କେମିତି ହେଇଥିଲେ?
ଉମାକାନ୍ତ, ସେ ଜୟଶ୍ରୀ ମ୍ୟାଡ଼ାମଙ୍କ ଥ୍ରୋରେ ଆସିଥିଲା।
ଆଚ୍ଛା, ତାହେଲେ ସେଇ ଗୀତଟି କ'ଣ ଆମେ ଶୁଣିପାରିବା?
ନିଶ୍ଚିତ ଭାବରେ। ମାନନୀୟ ଜଗନ୍ନାଥ ଜଗତ ଠାକୁର, ଯୁଗେ ଯୁଗେ ମହାବାହୁ ତୁମେ ତ ଭକ୍ତର। ମାନନୀୟ ଜଗନ୍ନାଥ ଜଗତ ଠାକୁର, ଯୁଗେ ଯୁଗେ ମହାବାହୁ ତୁମେ ତ ଭକ୍ତର। କୋଟି ଓଡ଼ିଆର ଏହି ନିବେଦନ, କଥା ରଖିବ ମୋ କାଳିଆ ବଦନ। କୋଟି ଓଡ଼ିଆର ଏହି ନିବେଦନ, କଥା ରଖିବ ମୋ କାଳିଆ ବଦନ। ସବୁ ପ୍ରତୀକ୍ଷାର ହେଲା ଅନ୍ତ, ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ। ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ। ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ।
ଚମତ୍କାର, ଚମତ୍କାର। ସୌମ୍ୟ ଅଛନ୍ତି କଳାହାଣ୍ଡିରୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନା ଦାଦା।
ଜୟ ଜଗନ୍ନାଥ।
ଆଜି ପବିତ୍ର ନାଗାର୍ଜୁନ ବେଶର ହାର୍ଦ୍ଦିକ ଅଭିନନ୍ଦନ।
ନାଗାର୍ଜୁନ ବେଶ ତ ଏଥର କ୍ୟାଲେଣ୍ଡରରେ ନାହିଁ। ଏଥର ପୁରୀ ଶ୍ରୀମନ୍ଦିରରୁ ମଧ୍ୟ କୁହାଯାଇଛି ଏହା ଏକ ଗୁଜବ ବୋଲି ଏବଂ ଏଥର ପଡୁନାହିଁ ବୋଲି ଏକଥା ମଧ୍ୟ କୁହାଯାଇଛି। ତେବେ କ'ଣ ପଚାରିବେ?
ହଁ, ପଚାରିବି ଗୋଟେ। ଆଜି ତ ଯୋଉ ଭଜନଟା, ଯୋଉ ଫାଷ୍ଟ ଯୋଉ ପ୍ରୋଗ୍ରାମ ଆରମ୍ଭ ହଉଛି, ଶିବଙ୍କ ଭଜନଟା ଯୋଉ ଲାଗିଥିଲା, ତା ଗୀତିକାରଟା କିଏ?
ହୁଁ ହୁଁ
ମାନେ ସେ ନିଜେ ଯୋଉ ଅଛନ୍ତି ଆଜି ଅତିଥି?
ଓକେ।
ବୁଗୁଡ଼ାର ତ?
ନାଇଁ, ଗୀତଟା ଆମେ ଦେଖିଲେ।
ହଁ,
ବସନ୍ତ ଭାଇ, ଯୋଉ ଗୀତଟି ଆମେ ଆରମ୍ଭ କଲେ, ଯୋଉ ଶିବଙ୍କ ଭଜନଟି, ତାର
ତାର ଗୀତିକାର କଣ ଆପଣ?
ହଁ, ଗୀତିକାର ମୁଁ ନିଜେ।
ନିଜେ?
ଆଜ୍ଞା।
ନିଜେ ରବି କୁମାର।
ଜଳୁଥିବ ମହାଦୀପ।
ଆଜ୍ଞା, ତେଣୁ ଆଜି ଯୋଉ ଆମର ଦେବୋତ୍ଥାପନ ଏକାଦଶୀ ଅବସରରେ ବି ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଆପଣମାନଙ୍କୁ।
ଆଜ୍ଞା।
ଧନ୍ୟବାଦ।
ଏବଂ ଆପଣ ଗୋଟେ ଯୋଉ ଗୀତ ଗାଇଥିଲେ, ଯୋଉ ଜୀବନ ଦୀପଦ ଗୀତ, ସେଟା ବହୁତ ଭଲ ଲାଗିଥିଲା। ସେଟା ଟିକେ ଗାଇଲେ ଭଲ ଲାଗନ୍ତା।
ବାহ, ଚମତ୍କାର, ଚମତ୍କାର କଥା ଟିକେ। Thank you Soumya phone କରିଥିଲେ। ତେବେ ସେ ଗୀତ କ'ଣ ମନେ ଅଛି?
ପଦେ।
ହଁ।
ଜି ସାର୍। ଜୀବନ ଦୀପଦ ଗୀତ, ପଦେ ସୁଖ ପଦେ ଦୁଃଖ। ଜୀବନ ଦୀପଦ ଗୀତ, ପଦେ ସୁଖ ପଦେ ଦୁଃଖ। ଏନ୍ତୁଡ଼ି ଶାଳରୁ ଗାଇବା ଆରମ୍ଭ, ଏନ୍ତୁଡ଼ି ଶାଳରୁ ଗାଇବା ଆରମ୍ଭ, ମଶାଣି ଭୂଇଁରେ ଶେଷ। ଜୀବନ ଦୀପଦ ଗୀତ, ଜୀବନ ଦୀପଦ ଗୀତ।
ଜୀବନ ଦ୍ୱିପଦ ଗୀତ। ନିଶ୍ଚିତ ଭାବରେ ଜୀବନ ସବୁବେଳେ ଦ୍ୱିପଦ ଗୀତ ଭିତରେ ଥାଏ। ତେବେ ଏଇ ଗୀତ ଲେଖାଲେଖିର ସଉକଟା କେମିତି କ'ଣ ଚଢ଼ିଥିଲା?
ଗୀତ ଲେଖା ମୋର ଆକ୍ଚୁଆଲି ପିଲାଦିନରୁ ଗୀତ ଲେଖିବାର ଅଭ୍ୟାସ ଥିଲା। ମା ସରସ୍ୱତୀଙ୍କର ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। କାହିଁକିନା ମୁଁ ସବୁବେଳେ କୁହେ ସବୁ ମଞ୍ଚରେ ଯେ ଆମେ କିଛି କରୁନି, ମାନେ ମୁଁ ସିଙ୍ଗର ନୁହଁ କି ମ୍ୟୁଜିକ୍ ଡାଇରେକ୍ଟର ନୁହଁ କି ଲିରିସିଷ୍ଟ ବି ନୁହଁ, କେବଳ ଜଣିଏ କଳାକାର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆମେ କେବଳ ମାଧ୍ୟମ। ତେଣୁ ସେଇ ଦିନେ ଗୋଟେ କଥା ମନେ ପଡ଼ୁଛି, ଆପଣମାନଙ୍କୁ କହିବି ଯେ ଶୋଇବା ଅବସ୍ଥାରେ ଥରେ ମା ପାଖରେ, ମୋ ବୋଉ, ଥରେ ମୁଁ ସ୍ୱପ୍ନ ଦେଖିଲି ଆମ ଘର ପାଖ ଭଗବତୀ ଠାକୁରାଣୀଙ୍କ ମନ୍ଦିର ଏବଂ ସେଇଠି ମା ଆକ୍ଚୁଆଲି ଗୋଟେ ଛୋଟ ଝିଅ ହେଇ ଆସି ମୋ ଗଳାରେ ଗୋଟେ ମାଳ ପକେଇଲେ, ଆଉ ସେଇଠି ମୋ ନିଦ ଭାଙ୍ଗିଗଲା।
ଆଚ୍ଛା,
ମୁଁ ସେଇଠୁ ବୋଉକୁ ପଚାରିଲି, ବୋଉ ଏ ଘଟଣା କ'ଣ ହେଲା? ନା, ଏ କଥା କାହାକୁ ତୁ କହିବୁନୁ, ଆଉ ସେ ହେଉଛନ୍ତି ମା ସରସ୍ୱତୀ। ଆଉ ତା ପରଠୁ ଅପୂର୍ବ ପରିବର୍ତ୍ତନ ଆଜି ମୋ ଦେହରେ, ଯେ ଭାବିଦେଲେ ପୋଥି ପୁରାଣ ହେଇଯାଏ। କାହିଁକିନା ମୁଁ ଓଡ଼ିଆ ଅଧ୍ୟାପକ ନୁହଁ କି ପ୍ରଫେସର ନୁହଁ, କିନ୍ତୁ ପୋଥି ପୁରାଣ ହେଇଯାଏ। ଏ ହେଉଛି ମା ସରସ୍ୱତୀଙ୍କର ଆଶୀର୍ବାଦ।
ବାह। ସିଂହାରୀ ଆଲୋକ ଖୁଣ୍ଟିଆ ମହୋଦୟ ଅଛନ୍ତି।
ସାକ୍ଷୀ ଗୋପାଳରୁ।
ନମସ୍କାର
ନମସ୍କାର, ଜୟ ଗୋପାଳ, ଜୟ ମା ରାଧାରାଣୀ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଜ୍ଞା।
କେପି ଭାଇ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା,
ଆଉ ଆମର ଯୋଉ ଭଉଣୀ ଅଛନ୍ତି, ପୁରା ସୁନ୍ଦର ଭଏସ ତାଙ୍କର, ଗୁଡି ଭଉଣୀ, ତାଙ୍କୁ ଶୁଭେଚ୍ଛା।
ଗୁଡି। ଆଜ୍ଞା।
ଧନ୍ୟବାଦ।
ଆଉ ମୋ ପ୍ରିୟ ରବି ଭାଇ, ତମକୁ ବି ବହୁତ ବହୁତ ଶୁଭେଚ୍ଛା।
ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅକ୍ଷୟ ଭାଇ, କେମିତି ଅଛ?
ନମସ୍କାର, ଜୟ ସାକ୍ଷୀ ଗୋପାଳ।
ଜୟ ସାକ୍ଷୀ ଗୋପାଳ। ଯାହା ଖୁସି ଲାଗିଲା ଯେ ମୋ ଭାଇଟାକୁ ଅନେକ ଦିନ ପରେ ଦେଖିଲି। ଆମେ ଅନେକ ଷ୍ଟେଜ ସେୟାର କରିଛୁ କେପି ଭାଇ, ବହୁତ ଷ୍ଟେଜ ସେୟାର କରିଛୁ।
ବାह।
ଆଉ ଭାଇଙ୍କର ଗୀତ ମାନେ ବହୁତ ସୁନ୍ଦର ଲାଗେ। ସେ ସମସ୍ତଙ୍କୁ ନିଜ ଗୀତରେ ହଜେଇ ଦିଅନ୍ତି, ମଜେଇ ଦିଅନ୍ତି।
ଆଚ୍ଛା, କ'ଣ ପଚାରିବେ, କ'ଣ ଖୁଲାସା କରିବେ?
ଖୁଲାସା କିଛି କରିବିନି।
କାହିଁକି ତାହେଲେ ଆଉ କ'ଣ ଚିହ୍ନିଲେ ଆପଣ ଯଦି ଖୁଲାସା ନ କରିପାରିବେ?
ଖୁଲାସା ହେଲା କଣ ନା, ଲୋକମାନେ ଯେତେବେଳେ ଭଜନ ସମାରୋହରେ ଘୁମାନ୍ତି, ସେତେବେଳେ ରବି ଭାଇ ଆସିକିରି ପୁଣି ସମସ୍ତଙ୍କୁ ନିଦରୁ ଉଠେଇ ଦିଅନ୍ତି।
ହଁ, ବା ବା ବା, ଚମତ୍କାର।
ଆଉ ଆଜି ଗୋଟେ ବଡ ଏକାଦଶୀ, ବହୁତ ସୁନ୍ଦର ପର୍ବ।
ହଁ ହଁ,
ଏଇ ଅବସରରେ ଏଇ ଶୀତୁଆ ସକାଳରେ ମୁଁ ରବି ଭାଇକି ମୋର ଅନୁରୋଧ କରିବି ଗୋଟେ ବଢିଆ ସମ୍ବଲପୁରୀ ଭଜନ ବୋଲିଦେବା ପାଇଁ, ଆଉ ସମସ୍ତଙ୍କର ନ୍ୟୁଜ 7 ଜରିଆରେ ସମସ୍ତଙ୍କର ମନ ମୁଗ୍ଧ କରିଦେବା ପାଇଁ।
ଠିକ ଅଛି।
କ୍ୟା ବାତ ହେ, ବହୁତ ବହୁତ ଧନ୍ୟବାଦ। ସମ୍ବଲପୁରୀ ଭଜନ କଥା ଆସିଲା।
ବହୁତ ବହୁତ ଧନ୍ୟବାଦ। ଜୟ।
ସମ୍ବଲପୁରୀ ଭଜନ ନୁହଁ, ମୁଁ ସମ୍ବଲପୁରୀ ପ୍ୟାଟର୍ନର ଗାଇବି।
ହୁଁ ହୁଁ,
ଯେଉଁ ଗୀତ ଆକ୍ଚୁଆଲି ସାର୍ଥକ ମ୍ୟୁଜିକ୍ରେ ମୋର ବଡ଼ ଭାଇ, ମୁଁ ତାଙ୍କୁ ବହୁତ ସମ୍ମାନ କରେ, ବସନ୍ତ କୁମାର ପାତ୍ର ମୋ ସଙ୍ଗୀତ ନିର୍ଦ୍ଦେଶନା ଆଉ ରଚନାରେ ଗାଇଥିଲେ, ବହୁତ ହିଟ୍ ହେଇଥିଲା 2015 ମସିହାରେ ସେ ଗୀତ, କହରେ କିଏ ସେ। କହରେ କିଏ ସେ ନନ୍ଦୀ ଘୋଷ ଚଢ଼ି ଆସେ, କସ୍ତୁରୀ ଚନ୍ଦନ ତୁଳସୀ ତୁଳସୀ ବାସେ। କହରେ କିଏ ସେ ନନ୍ଦୀ ଘୋଷ ଚଢ଼ି ଆସେ, କସ୍ତୁରୀ ଚନ୍ଦନ ତୁଳସୀ ତୁଳସୀ ବାସେ। ନବକଳେବର ବେଶ ଦେଖି ତାର, ନବକଳେବର ବେଶ ଦେଖି ତାର, ଝିପି ଝିପି କରୁଣାର ମେଘ ବରସେ।
ଆହା,
କହରେ କିଏ ସେ ନନ୍ଦୀ ଘୋଷ ଚଢ଼ି ଆସେ, କସ୍ତୁରୀ ଚନ୍ଦନ ତୁଳସୀ ତୁଳସୀ ବାସେ। କିଏ କହେ ତାକୁ ଦାରୁ ଦିଅ, କିଏ କହେ ନନ୍ଦ ପୁଅ, ସବୁ ଧରମର ଦେବତା ସେ ଓଡ଼ିଆର ଗେହ୍ଲା ପୁଅ। କିଏ କହେ ତାକୁ ଦାରୁ ଦିଅ, କିଏ କହେ ନନ୍ଦ ପୁଅ, ସବୁ ଧରମର ଦେବତା ସେ ଓଡ଼ିଆର ଗେହ୍ଲା ପୁଅ। ନାହିଁ ଜାତି ଭେଦ ସେ କଳା ଗୋବିନ୍ଦ, ନାହିଁ ଜାତି ଭେଦ ସେ କଳା ଗୋବିନ୍ଦ, କୋଟି କୋଟି ଭକତଙ୍କୁ ପ୍ରେମ ପରସେ। କହରେ କିଏ ସେ ନନ୍ଦୀ ଘୋଷ ଚଢ଼ି ଆସେ, କସ୍ତୁରୀ ଚନ୍ଦନ ତୁଳସୀ ତୁଳସୀ ବାସେ, ତୁଳସୀ ତୁଳସୀ ବାସେ।
ବାह ବାह ବାହ ବାହ। ଯାଅ ଆଲୋକ ଭାଇ, ବହୁତ ସୁନ୍ଦର ଗୀତଟି ଅନୁରୋଧ କରିଥିଲେ ଆପଣ, thank you.
କଥାବାର୍ତ୍ତା ମଧ୍ୟ ଆଗକୁ ଜାରି ରଖିବା।
କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ଓକେ।
ହ୍ୟାଲୋ ଅକ୍ଷୟ ଭାଇ,
ହ୍ୟାଲୋ।
ଅକ୍ଷୟ ଅଛନ୍ତି?
ହଁ ଭାଇ।
ଆପଣ ନିମାପଡ଼ାରୁ?
ଆଜ୍ଞା।
ପୁରା ଝିଲ୍ଲି ଭଳିଆ ପ୍ରଶ୍ନଟେ ପଚାରନ୍ତୁ। କଥା ହୁଅନ୍ତୁ, କଥା ହୁଅନ୍ତୁ।
ହଁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଭାଇ, ସାଇରାମ ସାଇରାମ।
ସାଇରାମ।
ଜାଣିଲେ, ସତ୍ୟସାଇ ସଂଗଠନ ନିମାପଡ଼ା।
ଆଜ୍ଞା ଆଜ୍ଞା, ଜାଣିପାରିଲି ଭାଇ।
ହଁ ଭାଇ, ଗୋଟେ ଭଲକିରି ସାଇ ଭଜନଟେ ବୋଲିବେ।
ଆଚ୍ଛା, ଓକେ,
ସାଇ ଭଜନ।
ହଁ, ସତ୍ୟସାଇ ଭଜନ ଗୋଟେ ବୋଲିବେ।
ଆଚ୍ଛା।
ଠିକ ଅଛି, ଆମେ ଅନୁରୋଧ କରିବୁ ନିହାତି ଭାବରେ।
ଧନ୍ୟବାଦ।
ଧନ୍ୟବାଦ। ଆପଣ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା।
ଆଜି ଆମ ସହିତ ଏମିତି ଜଣେ କଣ୍ଠଶିଳ୍ପୀ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଯାହାଙ୍କର କଣ୍ଠରେ ଶୁଣିପାରୁଥିବେ ବହୁତ ହି ସୁନ୍ଦର ଗୀତ। ଯୋଉ କୁହନ୍ତି ନା, ଲାଇଫରେ ଗୋଟେ ଗାଳି ଆପଣଙ୍କୁ ତାଳି ଦେବାର ରାସ୍ତାଟା ଆଉ ଟିକେ ଦେଖେଇ ଦିଏ, ତ ସେମିତି ଜଣେ କଣ୍ଠଶିଳ୍ପୀ ଅଛନ୍ତି ଯାହାଙ୍କ ବିଷୟରେ ଆଉ ଟିକେ ଭଲ ଭାବରେ ଚାଲନ୍ତୁ ଜାଣିବା। ଏ ସଙ୍ଗୀତ ଦୁନିଆ ଭିତରେ ପ୍ରବେଶ କଲେ, କେତେ ଷ୍ଟ୍ରଗଲ୍ ତାଙ୍କୁ ସହିବାକୁ ପଡ଼ିଲା, କେତେ କଷ୍ଟ କରି ଆଜି ସେ ଏଇ ମଞ୍ଚ ଉପରେ ପହଞ୍ଚିଛନ୍ତି ବା ଏଇ ଜାଗା ଉପରେ ପହଞ୍ଚିଛନ୍ତି।
ସେ ହେଉଛନ୍ତି ରବି କୁମାର, ଅଛନ୍ତି ଆମ ସହିତ। ତେବେ ରବି ଭାଇ।
ଆଚ୍ଛା ରବି ଭାଇ, ଆପଣଙ୍କର ଫୁଲ୍ ନେମ୍ ଆକ୍ଚୁଆଲି ସେୟା ନୁହେଁ?
ରବୀନ୍ଦ୍ର କୁମାର ବେହେରା।
ଆଚ୍ଛା, ଇଏ ରବୀନ୍ଦ୍ର କୁମାର ବେହେରାରୁ ରବି କୁମାର କେବେଠାରୁ ହେଲା?
ରବି କାହିଁ ହେଲେ?
ରବି କୁମାର ସର୍ଟ ନେମ୍, ସମସ୍ତେ ମନେ ରଖିପାରିବେ, ସେଇଥିପାଇଁ ରବି କୁମାର କରିଦେଇଛି।
କିଏ ଦେଲେ?
ମୁଁ ନିଜେ ଦେଇଛି।
ନିଜେ ଦେଇ ଦେଇଥିଲେ? ନିଜକୁ ବହୁତ ଭଲ ପାଆନ୍ତି ଆପଣ?
ଆଜ୍ଞା।
ମାନେ ଯେମିତି ମହମ୍ମଦ ଅଜିଜ ତାଙ୍କର ସର୍ଟକଟ୍ ଦେଇଥିଲେ, ମହମ୍ମଦ ରଫି ଯେମିତି ଦେଇଥିଲେ, ସେମିତି।
ଆଜ୍ଞା।
ଆପଣ କହିଛନ୍ତି ମହମ୍ମଦ ଅଜିଜ ଭଳିଆ ଟିକେ ଟିକେ ଦେଖାଯାଆନ୍ତି ବୋଲି।
ଆଜ୍ଞା।
ମାନେ ଛାତ ନାହିଁ ବୋଲି ନା କଣ?
କାହିଁକିନା ସେମିତି ଗୋଟେ ଆକ୍ଚୁଆଲି ଅନୁଭୂତି ଅଛି ଯେ ଆମର ଚାଲିଥିଲା ପାରାଦୀପ ପୋର୍ଟରେ କାର୍ଯ୍ୟକ୍ରମ ଚାଲିଥିଲା, ବହୁତ ଲୋକ ଥିଲେ, ବିଶ୍ୱକର୍ମା ପୂଜା, ଏବଂ ମୁଁ ସେ ଗାଉଥିଲି ଗୀତ।
ହଁ।
ଆଉ ସେ ସମୟରେ ବହୁତ ଦୂରରୁ ଲୋକ ମହମ୍ମଦ ଅଜିଜ ଆସିଛନ୍ତି ବୋଲି ମାନେ ଦେଖିକି ପାଖରେ ଆସିକି ଦେଖିଲେ ଯେ ରବି କୁମାର, ଆଉ ମହମ୍ମଦ ଅଜିଜ ନୁହଁ।
ହୁଁ।
ଓକେ।
ତ ଫେରିଗଲେ ନା ଗୀତ ଶୁଣିଲେ କୁହନ୍ତୁ?
ନାଇଁ, ଶୁଣିଲେ।
ଆପଣ ଗୋଟେ ସ୍କୁଲରେ ଶିକ୍ଷକତା ମଧ୍ୟ କରୁଛନ୍ତି।
ଆଜ୍ଞା।
ଯୋଉ ଶିକ୍ଷକ ହେବାର ସ୍ୱପ୍ନ ଆପଣଙ୍କ ପରିବାର ଦେଖିଥିଲେ, ତାକୁ ମଧ୍ୟ ପୁରା କରିଛନ୍ତି।
ହୁଁ।
ହଁ, ଶିକ୍ଷକ ହେବାର ସ୍ୱପ୍ନ ପୁରା ହେଇଛି, କିନ୍ତୁ ମୁଁ ଆକ୍ଚୁଆଲି ମ୍ୟୁଜିକ୍ ଟିଚର ହେଇଗଲି, କିନ୍ତୁ କେବଳ ଶିକ୍ଷକ
ଜେଜେମାଙ୍କର
ବର୍ତ୍ତମାନ କୋଉ ସ୍କୁଲରେ ଅଛନ୍ତି?
ହେବା। APJ school, Khandagiri.
ଆଉ ୟା ଆଗରୁ କୋଉଠି ଥିଲେ?
ABS Oxford International School, Niali, Cuttack.
English medium ପିଲାମାନଙ୍କ ଭିତରେ କେତେ ଭଜନ ପ୍ରତି ଆକୃଷ୍ଟ ଦେଖୁଛନ୍ତି ଏବଂ ଆପଣମାନେ ଯେଉଁମାନେ ବି ଇଂଲିଶ ମିଡ଼ିୟମ ସ୍କୁଲରେ ଟିଚର ଅଛନ୍ତି, ସେମାନେ କେବେ ଓଡ଼ିଆ ଗୀତ ଗୁଆଉନାହାନ୍ତି ସେଠିକାର ପିଲାମାନଙ୍କୁ।
ବା ଓଡ଼ିଶୀ ସଙ୍ଗୀତ ପ୍ରତି,
ତାହେଲେ ଆପଣମାନେ କ'ଣ ଶିକ୍ଷାଦାନ କରୁଛନ୍ତି ଯେ ସେ ପିଲାମାନଙ୍କୁ ଆପଣମାନେ ଫ୍ରଣ୍ଟ ଲାଇନକୁ ଆଣିପାରନ୍ତି? ସେମାନେ ଯଦି ଯିବେ ତାହେଲେ ବିଭିନ୍ନ ଟିଭିର ରିଆଲିଟି ଶୋ, ସେ ବି ବଲିଉଡର ହିନ୍ଦୀ ରିଆଲିଟି ଶୋ, ଓଡ଼ିଆ ରିଆଲିଟି ଶୋରେ ବି ସେମାନଙ୍କୁ ଆମେ ଭେଟି ପାରୁନୁ।
କାହିଁକିନା ଓଡ଼ିଆ ଗୀତ ଗାଇବାକୁ ତ ପଡ଼ିବ।
କିଭଳି ଭାବେ ଆପଣ ସଙ୍ଗୀତର ଦେଖୁଛନ୍ତି ଆଗାମୀ ଦିନର ଗତିପଥକୁ?
ନା, କିନ୍ତୁ ମୁଁ ଆକ୍ଚୁଆଲି ମୋର ଆକ୍ଚୁଆଲି ଶିଖେଇବାର ଶୈଳୀ ସ୍ୱତନ୍ତ୍ର ଅଲଗା। ମୁଁ ନିଶ୍ଚିତ ଭାବରେ ଓଡ଼ିଆ ଗୀତ ହିଁ ରଖେ, ହିନ୍ଦୀ ଗୀତ ରଖେ, ଓଡ଼ିଆ ଗୀତ ରଖେ, କାହିଁକିନା ପିଲାମାନଙ୍କୁ ମାନେ ମଡ଼ର୍ଣ୍ଣ ସମୟରେ ଭଜନ ଆଦୌ ଭଲ ଲାଗେନି। କିନ୍ତୁ ଯେତେବେଳେ ଆମର ପର୍ବପର୍ବାଣୀ ଆସେ, ଆମେ ସ୍କୁଲରେ ଫଙ୍କସନ୍ ଆରେଞ୍ଜମେଣ୍ଟ କରୁ, ନିଶ୍ଚିତ ଭାବରେ ଗାଇବାକୁ ପଡ଼ିବ। ରଥଯାତ୍ରାରେ ଜଗନ୍ନାଥଙ୍କ ଭଜନ ଗାଇବାକୁ ପଡ଼ିବ, ତେଣୁ ଗାନ୍ଧୀ ଜୟନ୍ତୀରେ ବୈଷ୍ଣବ ଜନତୋ ଗାଇବାକୁ ପଡ଼ିବ। ଏଇଭଳିଆ ଜିନିଷ ଶିଖାଏ।
ଆମ ସହିତ ଜଣେ କଲର ଅଛନ୍ତି।
ହ୍ୟାଲୋ, ହ୍ୟାଲୋ, ଆଜ୍ଞା।
ହ୍ୟାଲୋ।
ଆଜ୍ଞା
ଆଜ୍ଞା ଭାଇ ନମସ୍କାର।
ନମସ୍କାର, ସ୍ୱର୍ଣ୍ଣଲତା ମ୍ୟାଡାମ କହୁଥିଲେ?
ଆଜ୍ଞା।
କୋଉଠୁ କହୁଥିଲେ?
ଭାଇଙ୍କ ଘର ପାଖରୁ।
ଭାଇଙ୍କ ଘର କୋଉଠି ଆମେ ତ ଜାଣିନୁ, ଆମକୁ ତ।
ବାଲିପାଟଣା।
ଆଜ୍ଞା।
ହଁ,
ଭାଇ ଜାଣିପାରୁଥିବେ ମୁଁ କିଏ କହୁଛି ବୋଲି।
ସେ ଝିଅ ଆମର ଭଉଣୀ,
ଆଜ୍ଞା କୁହନ୍ତୁ ସ୍ୱର୍ଣ୍ଣଲତା ମ୍ୟାଡାମ, ଅନ୍ୟମାନେ ଓଡ଼ିଶାର ଅନ୍ୟ ଦର୍ଶକମାନଙ୍କୁ ତ ଜଣେଇବେ ନା ଆପଣଙ୍କ ଏରିଆ, ନା ଭାଇଙ୍କ ଘର ପାଖକୁ କହିଲେ କ'ଣ ଜାଣିବେ?
ନାଇଁ, ମୁଁ ଆଜ୍ଞା ଶିଶୁ ମଠ ସାହି ବାଲିପାଟଣାରୁ କହୁଛି।
ସେ ଭଉଣୀ।
ଆଚ୍ଛା, ବାଲିପାଟଣାରୁ କହୁଛନ୍ତି।
ଆଜ୍ଞା।
ଓକେ, ଭାଇଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା, ଭାଇଙ୍କ ବିଷୟରେ ତ ଯେତେ କହିଲେ ସରିବନି। ଭାଇ ଏମିତି ଗୋଟେ ପର୍ସନାଲିଟି ଯିଏକି ମାନେ ବହୁତ ସ୍ନେହୀ, ଅନ୍ୟ ପରୋପକାରୀ, ଆଉ ସେ ସମସ୍ତଙ୍କୁ ବହୁତ ସମ୍ମାନ ଦିଅନ୍ତି।
ହୁଁ।
ଆଉ ଗୀତ ପାଇଁ ସେ ପୁରା ମାନେ ତାଙ୍କ ଜୀବନ ତ୍ୟାଗ। ଆଉ କଣ କହିବି ଭାଇଙ୍କୁ।
ଆଚ୍ଛା, ଆପଣ ବଡ଼ ନା ଭାଇ ବଡ଼?
ନାଇଁ, ଭାଇ ବଡ।
ଭାଇ ବଡ଼।
ଭାଇ ଡାକୁଛନ୍ତି ମାନେ ବଡ଼ ହିଁ ହେବେ ଭାଇ।
ଆଜ୍ଞା।
ପିଲାବେଳେ ମାଡ଼ ଖାଉଥିଲେ ଭାଇ ଆପଣଙ୍କର?
ହଁ, ପିଲାବେଳେ ତ ସେ ବହୁତ ଦୁଷ୍ଟ ଥିଲେ।
ବହୁତ ଦୁଷ୍ଟ ଥିଲେ?
ଆଉ ହଁ, ବହୁତ ଦୁଷ୍ଟ ଥିଲେ।
କାଠୁ ବେଶୀ ମାଡ଼ ଖାଉଥିଲେ କହିଲେ?
ତାଙ୍କ ଜେଜେମାଙ୍କଠୁ ବହୁତ ମାଡ଼ ଖାଉଥିଲେ।
କୋଉଥିପାଇଁ ମାଡ଼ ଖାଉଥିଲେ? କ୍ରିକେଟ ଖେଳିବା ନା ଗୀତ ଖେଳିବା?
କୋଉଥିପାଇଁ ମାଡ଼ ଖାଉଥିଲେ? ପାଠ ତ ବହୁତ ଭଲ ପଢନ୍ତି, କିନ୍ତୁ ବହୁତ ଦୁଷ୍ଟାମି। କଣ ଚାରି ମାନେ ସବୁବେଳେ ବୁଲିବାକୁ ପସନ୍ଦ କରନ୍ତି।
ଆଚ୍ଛା, ମାନେ ଏକା ନା ଆଉ କାହାକୁ ନେଇକି?
ଆଚ୍ଛା,
ନା, ସାଙ୍ଗସାଥି ମାନଙ୍କ ସହିତ ଗାଁରେ।
ସାଙ୍ଗମାନଙ୍କ ସାଥେ, ମାନେ ଝିଅ ପିଲା ବି ଥିବେ ସେଥିରେ ନା?
ନାଇଁ, ଭାଇ ଏତେ ଝିଅ ପିଲାଙ୍କ ସହିତ।
ନାଇଁ, ସତ କଥା, ଝିଅ ପିଲା ବେଶୀ ରହୁନଥିଲେ?
ହଁ, ଝିଅ ପିଲା ଥିଲେ, କିନ୍ତୁ ପୁଅ ପିଲାଙ୍କ ସହିତ ତାଙ୍କର ବହୁତ କ୍ଲୋଜ। ସେ ସବୁ ସାଙ୍ଗସାଥିଙ୍କ ସହିତ ମିଶନ୍ତି ଆଉ ବହୁତ ବୁଲାବୁଲି, ମାଡ଼ ଖାଇଛନ୍ତି।
ଆଚ୍ଛା, ଓକେ,
ଧନ୍ୟବାଦ।
ଆଜ୍ଞା।
ଧନ୍ୟବାଦ, ବହୁତ ଗୁଡ଼ିଏ କଥା ଖୁଲାସା କରିଛନ୍ତି। ଟିକେ ଭଉଣୀକୁ ଧନ୍ୟବାଦ ଦେବେନି?
ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ସେ ସାନ ଭଉଣୀ ଆମର ସୋନି,
ହୁଁ।
ମାନେ ଏରିଆ।
ଦାଦାଙ୍କ ଝିଅ।
ଆଚ୍ଛା,
ଆଚ୍ଛା, ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଭାଇ ଭଉଣୀ ଆକ୍ଚୁଆଲି 2 ଜଣ। ମୋର 2 ଜଣ ଭାଇ ଭଉଣୀ ଉପରେ ଆକ୍ଚୁଆଲି ଏକ୍ସପାର୍ଟ କରିଯାଇଛନ୍ତି। ଆମେ ବର୍ତ୍ତମାନ 2 ଜଣ। ମୋର ବଡ଼ ଭଉଣୀ ମ୍ୟାରେଜ୍ କରିଛି ଆକ୍ଚୁଆଲି ନିମାପଡ଼ାରେ, ପ୍ରତିମା ବେହେରା, ଆଉ ମୁଁ। ଆଉ
ମାନେ ଆପଣ ଆଉ ଜଣେ ଭଉଣୀ ତାହେଲେ ଆପଣ।
ଆଜ୍ଞା।
ତାଙ୍କର ସଙ୍ଗୀତ ଶିଖିବାର କିଛି ଇଚ୍ଛା ନା ସିଏ ଜେଜେମାଙ୍କ ଆକଟ ଭିତରେ ରହିଗଲେ?
ନା, ସିଏ ପୁରା ସଙ୍ଗୀତ ଦୁନିଆରୁ ଅଲଗା, କିନ୍ତୁ ସଙ୍ଗୀତକୁ ଭଲ ପାଉଥିବା ମଣିଷ।
ଯେଉଁ କଥା ସୋନି ଅପା ଯେମିତି କହିଲେ କି ଝିଅ ପିଲା ବହୁତ ସାଙ୍ଗ ଥିଲେ, ସବୁ ମାନେ ସ୍କୁଲ ବେଳେ ତାହେଲେ ବହୁତ ସାରା ଝିଅଙ୍କ ସହିତ ଆପଣ ତାଙ୍କୁ ତାଙ୍କ ଗୀତ ଶୁଣିକି ପଟଉଥିଲେ?
ନାଇଁ, ମାନେ ଆକ୍ଚୁଆଲି କଳାକାର ମାନେ ଭଗବାନ ଏମିତି ଗୋଟେ କଳା ଦେଇଥାନ୍ତି, ଏଇ ଯେଉଁ ଗାନ୍ଧର୍ବ କଳା, ତେଣୁ ସେ କଳା ମାଧ୍ୟମରେ ହିଁ ସମସ୍ତେ ପାଖକୁ ପଳେଇ ଆସନ୍ତି।
ହଁ,
କିନ୍ତୁ ଆକ୍ଚୁଆଲି ସମସ୍ତଙ୍କୁ ମୁଁ ସମ୍ମାନ ଦିଏ, ଆକ୍ଚୁଆଲି ନାରୀ ଜାତିକି ସମ୍ମାନ ଦିଏ। ଆଜି ପର୍ଯ୍ୟନ୍ତ କେହି ବି ମାନେ ରବି କୁମାରଙ୍କ ବିଷୟରେ କହିପାରିବେନି ଯେ ମୁଁ କାହାକୁ ଅସମ୍ମାନ କରିଛି ବୋଲି।
ଓକେ। ସୋ ରବି ଭାଇ, ଯେମିତି ଗୋଟେ ଅନୁରୋଧ ଥିଲା।
ସାଇ ଭଜନ ଆସିଥିଲା ଅନୁରୋଧ।
ସାଇ ଭଜନ ଆକ୍ଚୁଆଲି ଭାଇ ଜଣେ ବଢ଼ିଆ କଥା କହିଲେ ଯେ ଅନୁଭୂତିର କଥା ଗୋଟେ ମନେ ପଡ଼ୁଛି। ଆମର ସୁର ଭାଇବ୍ରେସନ୍ ଯେଉଁ ଡକ୍ଟର ଜୟଶ୍ରୀ ଧଳ ମହୋଦୟାଙ୍କ ଷ୍ଟୁଡ଼ିଓ ଯେତେବେଳେ ଓପନିଂ ହେଲା, ପ୍ରଥମ ଭଜନ ମୋର ଥିଲା ଯେ ସାଇ ଭଜନ ଥିଲା। ସେ ସୁନ୍ଦର ସାଇ ଭଜନଟି ଆପଣମାନଙ୍କ ପାଖରେ ରଖିବି। ତୁମ ବିନା ଏ ଜୀବନର ମାନେ ତ ନାହିଁ, ତୁମ ବିନା ଏ ଜୀବନର ମାନେ ତ ନାହିଁ, ଅଥଳ ସାଗରେ କୂଳ ତ ନାହିଁ, କୂଳ ତ ନାହିଁ, ଅଥଳ ସାଗରେ କୂଳ ତ ନାହିଁ, କୂଳ ତ ନାହିଁ, ଏକା ନାଉରିଆ ତୁମେ ତ ସାଇ, ତୁମେ ତ ସାଇ, ତୁମ ବିନା ଏ ଜୀବନର ମାନେ ତ ନାହିଁ, ତୁମ ବିନା ଏ ଜୀବନର ମାନେ ତ ନାହିଁ, ଅଥଳ ସାଗରେ କୂଳ ତ ନାହିଁ, କୂଳ ତ ନାହିଁ, କୂଳ ତ ନାହିଁ, କୂଳ ତ ନାହିଁ।
ବିଲକୁଲ। ରବି ଭାଇ, ବିଧିବଦ୍ଧ ଭାବେ ତାହେଲେ ସଙ୍ଗୀତ ଶିକ୍ଷା କେବେଠାରୁ ଆରମ୍ଭ ହେଲା?
ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା ମୋର ଆକ୍ଚୁଆଲି ନବମ ଶ୍ରେଣୀରୁ ଆରମ୍ଭ ହେଇଛି। ମୋର ଗୁରୁ ପୂଜ୍ୟ ବିଜୟାନନ୍ଦ ନାୟକ, ଯିଏକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଥିଲେ, ମୁଁ ତାଙ୍କ ପାଖରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା କରିଥିଲି।
ଓକେ,
ମାନେ ଗାଁରେ ଯେତେବେଳେ ଆପଣ ସେ ସମୟରେ ତ ଗାଁରେ ଏତେ ଶିଖିବାର କୌଣସି ନଥିବ, ତ କିଛି ଦେଖୁଥିଲେ ଶିଖୁଥିଲେ, ମାନେ ସେଇଟା ଇଚ୍ଛା ଥିଲା ମାନେ?
ନା ବାପାଙ୍କ ଠାରୁ ଶିଖୁଥିଲେ?
ନାଇଁ, ଆକ୍ଚୁଆଲି ମୋର ଜେଜେ ତ କହିଛି ଆଗରୁ ନା, ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ ଥିଲେ, ବାପା ବି ପାଲା ଗାୟକ ଥିଲେ, ଗୀତର ମାହୋଲ ଆମ ଘରେ ଥିଲା, କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିବାର କୌଣସି ବ୍ୟବସ୍ଥା ନଥିଲା।
ହୁଁ, ତାହେଲେ ସେଠୁ କେମିତି କ'ଣ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷାଟା କିଏ ଆପଣଙ୍କୁ ବାଟ ଦେଖେଇଲେ ନା କେମିତି କ'ଣ
ସେଥିପାଇଁ ହଁ,
ବାଟ ଦେଖେଇଥିଲେ ମୋର ଜଣେ ବଡ଼ ଭାଇ, ଯିଏକି ଓଡ଼ିଶାର ଗର୍ବ ଆଉ ଗୌରବ ତବଲାରେ, ଯିଏକି କ୍ଲାସିକାଲ ଆର୍ଟିଷ୍ଟ ଭାବେ ଅଲ୍ ଇଣ୍ଡିଆ ରେଡ଼ିଓର ଏ ଗ୍ରେଡ୍ ଆର୍ଟିଷ୍ଟ ବିଶ୍ୱରଞ୍ଜନ ନନ୍ଦ ଭାଇ, ତାଙ୍କୁ ମଧ୍ୟ ମୁଁ ଏ ମଞ୍ଚରୁ ନମସ୍କାର କରୁଛି।
ସେତେବେଳେ?
ଆଉ ସିଏ ଥିଲେ ପ୍ରେରଣାର ଉତ୍ସ।
ବିଜୟ ସାର୍ଙ୍କ ପାଖରେ ଆପଣ ଶିଖୁଥିଲେ। ଆପଣ ମୁମ୍ବାଇର ହିନ୍ଦୁସ୍ତାନୀ କ୍ଲାସିକାଲ ମଧ୍ୟ ଶିଖିଛନ୍ତି।
ଅଖିଳ ଭାରତୀୟ ଗାନ୍ଧର୍ବ ମହାବିଦ୍ୟାଳୟରେ ମୁଁ ଆକ୍ଚୁଆଲି ବିଶାରଦ, ସଙ୍ଗୀତ ବିଶାରଦ ଭାବରେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ଶିକ୍ଷା କରୁଥିଲି।
ବର୍ତ୍ତମାନ ଆମେ ବହୁତ ଗୀତ ଦେଖିଲୁ, ଆପଣ ଯେଉଁମାନଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନଙ୍କୁ ନେଇ ଗୀତ ଗୁଡ଼ିକ କରୁଛନ୍ତି, ଟିକେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇ ଜିନିଷଟି କେମିତି କ'ଣ ମୁଣ୍ଡ ଭିତରେ ଆସିଲା, ନା ବହୁତ ସାରା ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ ଆସିଷ୍ଟ କରିବା ଫଳରେ ଏଇ କାମଟି ଆପଣଙ୍କ ମୁଣ୍ଡ ଭିତରେ ଉଙ୍କି ମାରିଲା?
ଆକ୍ଚୁଆଲି ମୋର ପିଲାଦିନର ଇଚ୍ଛା ଥିଲା ଯେ ମୁଁ ଜଣେ କଣ୍ଠଶିଳ୍ପୀ ହେବି ବା ଶିକ୍ଷକ ତ ସ୍ୱପ୍ନ ଥିଲା। ଆଉ କିନ୍ତୁ ଯେତେବେଳେ ମୁଁ କଟକରେ ଷ୍ଟ୍ରଗଲ୍ କରୁଥିଲି, ସେ ସମୟରେ ବହୁତ ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କ ନାଁ ମୁଁ କହିବି, ଅମରେନ୍ଦ୍ର ମହାନ୍ତି ସାର୍, ପ୍ରେମା ଭାଇ, ଏବଂ ବିଶେଷ କରି ସିଏ ଆଉ ଆମ ଏ ଦୁନିଆରେ ନାହାନ୍ତି, ଯିଏକି ସଞ୍ଜୟ ସାର୍, ସଞ୍ଜୟ ଭାଇନା, ଆମେ ତାଙ୍କୁ ବହୁତ ଭକ୍ତି କରୁ, ମ୍ୟୁଜିକ୍ ଡାଇରେକ୍ଟର। ଆଉ ତାଙ୍କ ପାଖରେ ବସିକି ବହୁତ ଜିନିଷ ମୁଁ ଶିଖିବାକୁ ପାଇଛି।
ରବି ଭାଇ ଆଜି ଲମ୍ବା ନାଁ ଲିଷ୍ଟ ନେଇକି ଆସିଛନ୍ତି, ସମସ୍ତଙ୍କୁ ଏଇଠି ଧନ୍ୟବାଦ ଦେବେ ବୋଲି।
ନିଶ୍ଚୟ କଣ୍ଟ୍ରିବ୍ୟୁସନ ତ ସମସ୍ତଙ୍କର କୋଉଠି ନା ସମସ୍ତଙ୍କର ଥାଏ।
କଣ୍ଟ୍ରିବ୍ୟୁସନ ସମସ୍ତଙ୍କର ଅଛି, ତେଣୁ ସମସ୍ତଙ୍କର ସେ ମନେ ମନେ ଭାବୁଛନ୍ତି କାଳେ କୋଉ ନାଁଟା ଛାଡ଼ିଯିବି କି, ଗଲା ପରେ ମୋ ଟ୍ୟୁସନ ହବ। ତେବେ ସେଇଠି ସମସ୍ତଙ୍କ ସହିତ କାମ କରୁଥିଲେ, ସେତେବେଳେ କାମ କରିବା ସୁଯୋଗ ମିଳୁଥିଲା?
ମାନେ ସେତିକି ବେଳେ ହିଁ ଆପଣଙ୍କୁ ଲାଗିଲା କି ନାଇଁ ମୁଁ ସଙ୍ଗୀତ ମାନେ ଗୀତ ଶିଖିବା ସହିତ ଗୀତ କମ୍ପୋଜ ବି କରିବା ଦରକାର? ମାନେ ଗୀତ ଗାଉଥିଲେ ଠିକ ଅଛି, କମ୍ପୋଜ କରିବାଟା ଆଉ ଗୀତ ଲେଖିବାଟା ବିଧିବଦ୍ଧ ଭାବେ କେବେ ଭାବିଲେ?
କାହିଁକିନା ମୋର ଗୀତ ଲେଖିବାର ଯେତେବେଳେ ନିଶା ଥିଲା ବା ସେଇଟା ମୁଁ ଯେତେବେଳେ ଚାହୁଁଥିଲି ମୋର କିଛି ଗୋଟେ କ୍ୟାସେଟ୍ ବାହାରୁ, ଅଡ଼ିଓ କ୍ୟାସେଟ୍ ବାହାରୁ, ସେ ସମୟରେ ବହୁତ ମୁଁ ଯାଇଥିଲି ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖକୁ, କିନ୍ତୁ କିଛି ଫଳ ମିଳିନଥିଲା।
ହୁଁ,
ଆଉ ଗୀତ ସବୁ
ମାନେ କଣ୍ଠଶିଳ୍ପୀ ଭାବରେ ବାହାରକୁ କି?
ହଁ, କଣ୍ଠଶିଳ୍ପୀ ବା ଗୀତିକାର ଭାବରେ।
ଆଚ୍ଛା, ଓକେ,
କିନ୍ତୁ ବହୁତ ଗୀତ ମୋର ଚୋରି ହେଇଯାଇଥିଲା କଟକରେ, ଆଉ ବହୁତ ଫସି ଯାଇଥିଲି ସେଇଠି, ଭାରି କାନ୍ଦିଥିଲି।
ହଁ, କଟକରେ ବହୁତ ଚୋରି ହେଇଯାଏ।
ହଁ, ମୁଁ ଅଭିମାନ କରିଥିଲି ଆକ୍ଚୁଆଲି ମହାପ୍ରଭୁଙ୍କ ପାଖରେ, ଏବଂ ତାପରେ ଭଗବାନଙ୍କ ଯୋଗୁଁ ଆଜି ଏ ସ୍ଥାନରେ ଅଛି।
ଓକେ,
ଯେ ଅଭିମାନ କରିଥିଲେ ସେଇଟା ଫେରି ସେ ଫେରେଇ ଦେଲେ ଡବଲ ସହିତ।
ନିଶ୍ଚିତ ଭାବରେ।
ସେ ତ ଫେରେଇଛନ୍ତି। ଆଉ ରବି କୁମାର ଭାଇ ମଧ୍ୟ ଗାଉଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନାରେ ସଜାଉଛନ୍ତି ଗୀତ ଗୁଡ଼ିକ। ବହୁତ କଥା ଅଛି ବାକି। ଧନ୍ୟବାଦ। ତେବେ ଆଜି ଆମେ କଥା ହେଉଛନ୍ତି କଣ୍ଠଶିଳ୍ପୀ, ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ରବି କୁମାରଙ୍କ ସହିତ, ଯାହାଙ୍କର ଗୀତ ମଧ୍ୟ ଶୁଣୁଛନ୍ତି ଏବଂ ଗୀତ ମଧ୍ୟ ଦେଖୁଛନ୍ତି। ରବି ଭାଇ, ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି ଆପଣ?
ଖାଲି ସମୟରେ ବହୁତ ବୁଲେ,
ଖାଲି କୁଆଡ଼େ ବୁଲନ୍ତି ମାନେ?
ବାହାରେ ବୁଲେ, ମାନେ
ଆଚ୍ଛା
ଆଚ୍ଛା, ଏକା ଏକା ନା ଭାଉଜଙ୍କୁ ନେଇକି?
ବାଇକ୍ ନାଇଁ ନାଇଁ, ବାହାରେ ଆକ୍ଚୁଆଲି ମୋ
ଆଚ୍ଛା, ନାଇଁ ନାଇଁଟା କହିଲେ କ'ଣ ଏକା ବୁଲନ୍ତି ନା ଭାଉଜଙ୍କୁ ନେଇ ବୁଲନ୍ତି?
ନା, କାହିଁକି ନା ଯେହେତୁ ଅଲଗା ଦୁନିଆର ମଣିଷ ଆମେ ଗୀତିକାର, ତେଣୁ
ହଁ, ପ୍ରକୃତି ଦେଖିଲେ
ପ୍ରକୃତିର ସ୍ଥାନ ଆମକୁ ଦରକାର, ସେଇଥିପାଇଁ ମୁଁ ବାଇକ୍ ଧରିକି ବୁଲେ ପ୍ରାୟ।
ଆଚ୍ଛା, ବାହାଘର କେତେ ବର୍ଷ ହେଇଗଲା?
ବାହାଘର ପ୍ରାୟ 10 ବର୍ଷ ହେଇଯିବ।
ପ୍ରାୟ 10 ବର୍ଷ।
ପ୍ରାୟ
ମାନେ ଭାଉଜଙ୍କୁ ନେଇକି ବୁଲନ୍ତି ତାହେଲେ?
ନା ନା ନା, ସିଏ
ମାନେ ଆପଣଙ୍କ
ଯେତେ
ଆକ୍ଚୁଆଲି ଭଲ ଷ୍ଟୁଡେଣ୍ଟ ଜଣେ, ଭଲ ସ୍କଲାର ଜଣେ, ସଙ୍ଗୀତକୁ ଭଲ ପାଉଥିବା ଲୋକ, କିନ୍ତୁ ବୁଲିବାକୁ ପସନ୍ଦ କରନ୍ତିନି।
ଓ
ପସନ୍ଦ କରନ୍ତିନି?
ନା।
ତ ଆପଣ ଏତେ ଏକା ବାଇକ୍ ସହିତ ସାଥୀ ହେଇ ବୁଲନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା, କ'ଣ
ଆଚ୍ଛା, ପୁଅ ଝିଅ କ'ଣ?
ପୁଅ ଗୋଟେ କୁନି ପୁଅ, ତା ନାଁ ହେଉଛି ସାଇ ଓମକାର ପ୍ରୀତମ। ଆଉ ଏବେ ଏବେ ତାର ଦେହ ବହୁତ ଖରାପ ଥିଲା, ଆପେଣ୍ଡିକ୍ସ ବ୍ରଷ୍ଟ କରିଯାଇଥିଲା, ଆଉ ବହୁତ ଦୁଃଖ ମୁଁ ମହାପ୍ରଭୁଙ୍କ ପାଖରେ ଜଣେଇଥିଲି, ଆଉ ମହାପ୍ରଭୁ ହିଁ ତାକୁ ବଞ୍ଚେଇଛନ୍ତି ଆଜି ସେ ରୋଗରୁ।
ସୁସ୍ଥ ଅଛନ୍ତି?
ଆଜ୍ଞା
ମଝିରେ ଦେଖିବାକୁ ପାଇଲୁ ଆପଣଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୋଟେ ଗୀତ ଆସିଲା, ଜଣେ କ୍ୟାନ୍ସର ପେସେଣ୍ଟ, ସେ ତାଙ୍କର ଜୀବନ ଶେଷ ଇଚ୍ଛା ଭଳି ସେ ଗୀତଟି କରିଥିଲେ। ସେ ଗୀତର କନେକ୍ସନ କେମିତି କ'ଣ ହେଇଥିଲା?
ଆଜ୍ଞା ଆଜ୍ଞା। ସେ ଗୀତ ସେ ଆକ୍ଚୁଆଲି ମୁଁ କହିଥିଲି ଆଗରୁ ଯେ ଡକ୍ଟର ଜୟଶ୍ରୀ ଧଳ ମହୋଦୟ କେବଳ ସିଙ୍ଗର ନୁହନ୍ତି, ଜଣେ ସୋସିଆଲ ୱାର୍କର।
ମାନେ ତାଙ୍କୁ କେମିତି ପାଇଥିଲେ କ'ଣ?
ସେ ଆକ୍ଚୁଆଲି ସେ କ୍ୟାନ୍ସର ପେସେଣ୍ଟ ଭାଇଙ୍କୁ, ଧ୍ରୁବାନନ୍ଦ ଭାଇଙ୍କୁ ଆଣିଥିଲେ ଏବଂ ମୋତେ ପ୍ରସ୍ତାବ ଦେଇଥିଲେ ଯେ ଭାଇଙ୍କ ପାଇଁ ଗୋଟେ ଗୀତ। ତାଙ୍କର ସ୍ୱପ୍ନ ଥିଲା, ସେ ଜଣେ କଳାକାର, ଆକ୍ଚୁଆଲି ସେ ଜଣେ କଣ୍ଠଶିଳ୍ପୀ, ତେଣୁ ତାଙ୍କର ସ୍ୱପ୍ନ ଥିଲା ଯେ ସେ ଷ୍ଟୁଡ଼ିଓରେ ଗୀତ ଗାଇବେ। ଆଉ ସେଇଥିପାଇଁ ଯେହେତୁ ମୃତ୍ୟୁକୁ ଆଗରୁ ଦେଖିଲା ପରେ ଯାହା ହୁଏ ମଣିଷର ଅବସ୍ଥା, ତାହା ତ କହିହେବନି, ସେ ନିଜେ ହିଁ ଅନୁଭବ କରୁଥିବେ। ତାପରେ ଗୀତ କରିଥିଲି, ବହୁତ ଦୁଃଖ ଲାଗିଥିଲା ତାଙ୍କ ବିଷୟରେ ଶୁଣି।
ସେ ଗୀତଟି ମନେ ଅଛି? ଦି ଲାଇନ୍ ଶୁଣି ହେବ?
ହଁ, ଏବେ ଯେଉଁ ରିଲିଜ୍ ହେଇଛି ତାଙ୍କର ଗୋଟେ ସୁନ୍ଦର ଗୀତ ମୁଁ ଶୁଣେଇବି।
ଆଜ୍ଞା।
ଯେତେବେଳେ ମୋର ପ୍ରାଣ ଛାଡ଼ିବ, ଜୟ ଜଗନ୍ନାଥ ତୁଣ୍ଡରେ ଥିବ। ମହାପ୍ରଭୁଙ୍କ ପାଖରେ ଏତିକି ନିବେଦନ, ଯେତେବେଳେ ମୋର ପ୍ରାଣ ଛାଡ଼ିବ, ଜୟ ଜଗନ୍ନାଥ ତୁଣ୍ଡରେ ଥିବ। ଦେଖିବି ନେତ୍ରରେ ଶ୍ରୀନନ୍ଦୀ ଘୋଷରେ, ଦେଖିବି ନେତ୍ରରେ ଶ୍ରୀନନ୍ଦୀ ଘୋଷରେ, ତୁମ ରୂପ ପ୍ରଭୁ ଥରେ। ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଯେତେବେଳେ ମୋର ପ୍ରାଣ ଛାଡ଼ିବ, ଜୟ ଜଗନ୍ନାଥ ତୁଣ୍ଡରେ ଥିବ।
ଆହା,
ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଆପଣଙ୍କର ମନୋକାମନା ପୂର୍ଣ୍ଣ ହବ।
ଏବେ ମନୋକାମନା ପୂର୍ଣ୍ଣ କରୁଛନ୍ତି ଆପଣମାନଙ୍କର ରବି କୁମାର ଭାଇ, ଏବଂ ଯାହାଙ୍କ ସହିତ କଥାବାର୍ତ୍ତା ଆପଣମାନେ ମଧ୍ୟ ହେଉଛନ୍ତି। ରାମ ସାର୍ ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର।
ହ୍ୟାଲୋ, ରବି ବାବୁ।
ନମସ୍କାର ସାର୍।
ରବି ବାବୁ।
ଆଜ୍ଞା।
ହଁ, ମୁଁ ରାମ ସାର୍ କହୁଛି, ଶିଶିଲା ହାଇସ୍କୁଲ।
ଆଜ୍ଞା ସାର୍, ନମସ୍କାର।
ଜାଣିପାରିଲେ?
ଆଜ୍ଞା, ଜାଣିପାରିଲି।
ଆଉ ଆପଣ ସାନ ଭାଇ ଭଳି ମୋର।
ଆଜ୍ଞା ଆଜ୍ଞା।
ଆଉ ଚରଣ ତ ମୋ ଷ୍ଟୁଡେଣ୍ଟ।
ଆଜ୍ଞା, ଚରଣ ଭାଇ।
ଆଉ ଯାହା ହଉ, ଗୋଟେ ଭଲ ଏଇ ବ୍ରେକଫାଷ୍ଟ ପ୍ରୋଗ୍ରାମ ମୁଁ ବହୁତ ଲାଇକ୍ କରେ।
Thank you, thank you sir, thank you,
ହଁ, ଏ ନ୍ୟୁଜ୍ 7 ବ୍ରେକଫାଷ୍ଟ ପ୍ରୋଗ୍ରାମ ସବୁଦିନ ଦେଖେ ଆଉ ଲାଇକ୍ କରେ ମଧ୍ୟ। ବହୁତ ଭଲ ପ୍ରୋଗ୍ରାମଟା, କାହିଁକିନା ବହୁତ ଜ୍ଞାନୀ ଗୁଣୀଜନଙ୍କର ଆମେ ସାକ୍ଷାତ ପାଇପାରୁଛୁ, ତାଙ୍କ ସାଙ୍ଗେ କଥା ହେଇପାରୁଛୁ, ଏଟା ବଡ଼ ଭାଗ୍ୟର କଥା।
thank you.
ଆଉ ଗୋଟେ ରବିବାବୁଙ୍କୁ, ସାନ ଭାଇ ରବିବାବୁଙ୍କୁ ମୋର ଗୋଟେ ଅନୁରୋଧ, ଆହେ ନୀଳଶୈଳ ଗୀତଟି ବୋଲିବେ।
ଓକେ।
ଆଜ୍ଞା, ଗୋଟେ ପଦ ଗାଇ ଦେଉଛି।
ଓକେ, ନିଶ୍ଚୟ ଅଟକେଇବି ଟିକେ। ଧନ୍ୟବାଦ ସାର୍, ଆପଣ ଏମିତି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Thank you very much. ଏମିତି କିଛି ଅତିଥି ଥିଲେ ଆମକୁ ନିଶ୍ଚୟ ଜଣାଇବେ, ଆମକୁ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବେ। ସୁଭାଷ ଭାଇ ଅଛନ୍ତି ଜଟଣୀରୁ। ନମସ୍କାର।
ଆଜ୍ଞା, ସର୍ବପ୍ରଥମେ କେଟି ଭାଇ ଗୁରୁଜୀଙ୍କୁ ମୋର ସର୍ବପ୍ରଥମ ନମସ୍କାର।
ଧନ୍ୟବାଦ, ନ୍ୟୁଜ୍ 7କୁ ନମସ୍କାର ଦେଇଥିବାରୁ ଧନ୍ୟବାଦ। କ'ଣ ପ୍ରଶ୍ନ?
କୋଟି କୋଟି ପ୍ରଣାମ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ?
ମୋର ଅନୁରୋଧ ହଉଛି ରବି ସାର୍ଙ୍କୁ ଗୋଟେ ସୁନ୍ଦର ଓଡ଼ିଶୀଟେ ଗାଇବେ, ଆଉ କେଟି ଭାଇ ଗୁରୁଜୀଙ୍କୁ ଅନୁରୋଧ ମୋର ଯୋଉ ଜୟଶ୍ରୀ ଧଳଙ୍କର ନମ୍ବର ଟିକେ ମତେ ଦେବେ।
ଆଜ୍ଞା।
ମୁଁ ଭାବିଲି ଆପଣ କହିବେ ଆପଣ ପାଳି ଧରିକି ଗୀତ ଗାଇବେ ବୋଲି।
ଧନ୍ୟବାଦ ସୁଭାଷ ଭାଇ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତାପରେ କ'ଣ ଶୁଣିବେ?
ଗୋଟେ ସୁନ୍ଦର ଗୀତ ମୁଁ ଆକ୍ଚୁଆଲି ରିଲିଜ ଅପେକ୍ଷାରେ ମୋର ଅଛି, ଓଡ଼ିଶାର ପାଣି ପବନକୁ ନେଇ।
ଆଚ୍ଛା, ତାହେଲେ ସମସ୍ତଙ୍କ ମନ ସେଇଥିରେ ଆମେ ମୁଗ୍ଧ କରିଦେଇ ପାରିବା। ଆମେ ଜଣେ ଓଡ଼ିଶୀ ଗୀତ ବି ଅନୁରୋଧ କରିଛନ୍ତି, ପ୍ଲସ୍ ଆହେ ନୀଳଶୈଳ ବି ଅନୁରୋଧ କରିଛନ୍ତି ଆପଣଙ୍କ ଅଞ୍ଚଳରୁ ହିଁ। ଓଡ଼ିଶାକୁ ନେଇ ଗୀତ ଯଦି, ତାହେଲେ ସେ ଗୀତଟି ହଉ। ଏ ଗୀତଟି କିଏ ଲେଖିଛନ୍ତି, କ'ଣ ସେ ଗୀତର?
ସେ ଗୀତଟି ଲେଖିଛନ୍ତି ମୋର ଆକ୍ଚୁଆଲି ପୂଜ୍ୟ ପିଇସି ନାନୀ ତନୟା ଦାସ ଗୋସ୍ୱାମୀ ମହୋଦୟା।
ହଁ, ତାହେଲେ ଶୁଣାନ୍ତୁ।
ଚାଲ।
ମତେ ଭଲ ଲାଗେ ମୋର ସୁନ୍ଦର ଏ ଗାଁ, ମତେ ଭଲ ଲାଗେ ମୋର ସ୍ନେହମୟୀ ମା, ଯେତେ ଶୁଣିଲେ ବି ଲାଗେ ମିଠା ତାର ନାଁ। ଗାଁ ମାର କଥା।
ହଁ।
ତା ନା ନା ତା ନା ନା ତା ନା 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 ନା, ମତେ ଭଲ ଲାଗେ ମୋର ସୁନ୍ଦର ଏ ଗାଁ, ମତେ ଭଲ ଲାଗେ ମୋର ସ୍ନେହମୟୀ ମା, ମତେ ଭଲ ଲାଗେ ମୋର ସୁନ୍ଦର ଏ ଗାଁ, ମତେ ଭଲ ଲାଗେ ମୋର ସ୍ନେହମୟୀ ମା, ଯେତେ ଶୁଣିଲେ ବି ଲାଗେ ମିଠା ତାର ନାଁ, ଯେତେ ଶୁଣିଲେ ବି ଲାଗେ ମିଠା ତାର ନାଁ, ତା ନା ନା ତା ନା ନା ତା ନା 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 ତା ନା ନା ତା ନା ନା ତା ନା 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 ତା ନା ନା ତା ନା ନା ତା ନା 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 ତା ନା ନା ତା ନା ନା ତା ନା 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 ନା। ଭଲ ଲାଗେ ମୋ ଗାଁର କଳା ଠାକୁର, ଭଲ ଲାଗେ ମୋ ଓଡ଼ିଶୀ ଗୀତର ସୁର, ଭଲ ଲାଗେ ମତେ ମୋ ଓଡ଼ିଆ ଭାଷା, ହାୟ ଭଲ ଲାଗେ ବଡ଼ି ଚୁରା ପଖାଳ କଂସା, ମତେ ଭଲ ଲାଗେ ଆମ୍ବ ବଉଳର ବାସ, ମତେ ଭଲ ଲାଗେ ସଞ୍ଜ ଧୂପର ସୁବାସ, ଗୀତା ଭାଗବତ କଥା ଲାଗଇ ବଢ଼ିଆ, ତା ନା ନା ତା ନା ନା ତା ନା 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 ତା ନା ନା ତା ନା ନା ତା ନା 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 ତା ନା ନା ତା ନା ନା ତା ନା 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 ତା ନା ନା ତା ନା ନା ତା ନା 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 ନା।
ବହୁତ ବହୁତ
ତା ନା ନା ତା ନା ନା। ତନୟା ବାପା, ବହୁତ ବଢିଆ ହେଇଛି ଗୀତଟି।
ବହୁତ ସୁନ୍ଦର ହେଇଛି।
ଏବଂ ରବି ଭାଇ ମଧ୍ୟ ବହୁତ ସୁନ୍ଦର ସଜେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତ କରିଥିବାରୁ। ଦିନେ ସାଙ୍ଗସାଥୀଙ୍କ ସହ କୁଶଭଦ୍ରା ନଦୀରେ ନଈ ପହଁରୁଥିବା ବେଳେ ମାଡ଼ ଖାଉଥିଲେ, ଗାଳି ଖାଉଥିଲେ ଏବଂ ସଙ୍ଗୀତ ଗୁଣଗୁଣଉଥିଲେ। ଆଜି ସେ ସଙ୍ଗୀତର ଯିଏ ସାଧକ ସାଜିଛନ୍ତି, ସେ ସଙ୍ଗୀତକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚଉଛନ୍ତି, ସେଇ ରବି କୁମାର ଆଜି ଆମ ସହିତ ଅଛନ୍ତି।
ରବି ଭାଇ, ଏପର୍ଯ୍ୟନ୍ତ କ'ଣ ଯାହା ଗୀତ ଆପଣ ଗାଇଛନ୍ତି ସବୁ ନିଜେ ହିଁ କମ୍ପୋଜ କରିଛନ୍ତି, ନିଜେ ଲେଖିଛନ୍ତି, ନା ନାଇଁ ଅଲଗା ମାନେ ବି ଏ ଭିତରେ ଚାନ୍ସ ପାଉଛନ୍ତି?
ନାଇଁ, ମୁଁ ଆକ୍ଚୁଆଲି ମୋର ଯାହା କମ୍ପୋଜିସନ୍ ଗୀତ ଓଡ଼ିଶାର ବହୁତ କଣ୍ଠଶିଳ୍ପୀମାନେ ଗାଇଛନ୍ତି, ଆଉ ମୋ ଗୀତ ମଧ୍ୟ ମୁଁ ନିଜେ ଗାଏ।
ବହୁତ କମ୍ କିନ୍ତୁ ଗାଇଛନ୍ତି ଆପଣ।
ବହୁତ କମ୍।
କାହିଁକି?
ଦିନ ଥିଲା ଆଧୁନିକ ଗୀତ, ରୋମାଣ୍ଟିକ ଗୀତ ବି ଗାଉଥିଲେ। ରବି କୁମାର ଆଉ ରୋମାଣ୍ଟିକ ନାହାନ୍ତି, ବାହା ହେଲା ପରଠାରୁ ରୋମାଣ୍ଟିଜିମ୍ କୁଆଡ଼େ ହଜିଗଲା।
ବାଇକରେ ଏକା ତ ବୁଲୁଛନ୍ତି, ପୁଣି କ'ଣ ଅସୁବିଧା ହେଲା?
ନାଇଁ, ସେ କଥା ନାହିଁ।
ଭାବଭକ୍ତି ଭିତରେ ବୁଡ଼ିଗଲେଣି।
ଭାବଭକ୍ତି କ'ଣ, ମୋର ଆକ୍ଚୁଆଲି ଲକ୍ଷ୍ୟ ଅଛି, ଜୀବନର ଲକ୍ଷ୍ୟ ଅଛି। ମହାପ୍ରଭୁ ଜଗନ୍ନାଥ ଯେତେ ଦିନ ପର୍ଯ୍ୟନ୍ତ ମୋତେ ବଞ୍ଚେଇଛନ୍ତି। ଆଜିକାଲି ଭଜନ ନିମ୍ନଗାମୀ ହେବାକୁ ବସିଲାଣି, ତେଣୁ ଆଉ ଭଜନ ଲୋକ ଶୁଣିବାକୁ ଭଲ ପାଉନାହାନ୍ତି। ତଥାପି ମଧ୍ୟ ଶ୍ରୋତା ଅଛନ୍ତି, ଯେ କି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ରିକ୍ୱେଷ୍ଟ ଆସୁଛି ଯେ ଆଗରୁ ଯେମିତି ଭଜନ ଥିଲା, ସ୍ୱର୍ଗତ ଶିଳ୍ପୀ ଭିକାରୀ ସାର୍ଙ୍କ ଗୀତ ହେଉ ବା ଅରବିନ୍ଦ ସାର୍ଙ୍କ ଗୀତ ହେଉ ବା ସୁଭାଷ ସାର୍ଙ୍କ ଗୀତ ହେଉ, ସେଇ ପ୍ୟାଟର୍ନର ଗୀତ ଲୋକ ମଧ୍ୟ ଶୁଣିବାକୁ ଅନୁରୋଧ କରୁଛନ୍ତି।
ଖୋଜୁଛନ୍ତି, ଖୋଜୁଛନ୍ତି, ହଁ।
ସେଇଥିପାଇଁ କି ଆକ୍ଚୁଆଲି ମୋର ପ୍ରୟାସ ଯେ କେମିତି ଭଜନକୁ ବଞ୍ଚେଇକି ରଖିବା।
ଆଚ୍ଛା, ପିଲା
ଆପଣଙ୍କ ସହିତ ମଧ୍ୟ ଆମେ ଦେଖିଲୁ, ବହୁତ ଗୁଡ଼ିଏ ଫଟୋ ଦେଖିଲୁ ଯେଉଁଥିରେ କି ଓଡ଼ିଶାର ବରେଣ୍ୟ ଭଜନ କଣ୍ଠଶିଳ୍ପୀମାନଙ୍କ ସହିତ ଆପଣ ମଧ୍ୟ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ମଞ୍ଚ ସେୟାର କରିଛନ୍ତି।
ମଞ୍ଚ
ଆଜ୍ଞା।
କେମିତି ଥାଏ ସେ ଏକ୍ସପିରିଏନ୍ସ ଆପଣଙ୍କ ସହିତ?
ମାନେ କୋଉ ଜାଗାର ଯେମିତି କହିଲେ ମହମ୍ମଦ ଅଜିଜ ଭାବିକି ଦେଖିବାକୁ ଆସିଲେ, ସେମିତି କେତେବେଳେ କୋଉ ଭଜନ ସନ୍ଧ୍ୟାଟା ବହୁତ ମେମୋରେବଲ ଥିବ ଆପଣଙ୍କ ପାଇଁ?
ନାଇଁ, ସବୁ ଜାଗାରେ ଆକ୍ଚୁଆଲି ଓଡ଼ିଶାର କୋଣ ଅନୁକୋଣରେ।
ଏମିତି କେତେବେଳେ ହେଇଛି ଗୋଟେ ଭଜନ ଗାଇଛନ୍ତି, ସେଇଟା ହିଁ ଗାଇବାକୁ ପଡୁଛି, ୱାନ୍ସ ମୋର୍ ହେଇଛି, ଲୋକ ଆଗକୁ ହିଁ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି,
ହୁଁ ହୁଁ ହଁ, ସେମିତି ଆକ୍ଚୁଆଲି ଲୋକ ଭଜନ ଗୋଟେ ଘଣ୍ଟା ପରେ ତାଙ୍କର ମାନେ ମାଇଣ୍ଡଟା ଆଉ ସ୍ଥିର ହେଇକି ରୁହେନି, ଆଉ ସେଇଥିପାଇଁ ସେମାନେ ଡ୍ୟାନ୍ସ ନମ୍ବର ଗୀତ ଶୁଣିବାକୁ ପସନ୍ଦ ପାଆନ୍ତି।
ମନ ଛାଡ଼ିଯାଏ? ହଁ,
ଭଜନରେ ମଧ୍ୟ ମାନେ ନାଚନ୍ତି ମଧ୍ୟ,
ଡ୍ୟାନ୍ସ ନମ୍ବର୍ସ ଅଛି। ହୁଁ ହୁଁ
ଆଉ ଆପଣ ନଚାନ୍ତି, ଯେମିତି କଲର ଜଣେ କହିଲେ ଶୋଇ ପଡ଼ିଥିଲା ବେଳେ ଆପଣ ଆସି ଉଠେଇ ଦିଅନ୍ତି।
ତେଣୁ ସେଇଥିପାଇଁ ଗାଇବାକୁ ପଡ଼େ ଆଉ। ଆଜ୍ଞା, ସେଇ ଟାଇପ୍ର ଗୀତ ଗାଇବାକୁ ପଡ଼େ ଆଉ।
ଓକେ।
ଆଚ୍ଛା, ଆପଣ ଯେମିତି ପିଲାବେଳେ ଲୁଚି ଲୁଚି ଭଜନ ମେଲୋଡି ପ୍ରୋଗ୍ରାମ ଯାଉଥିଲେ, ଆପଣ କେବେ ଭାବିନାହାନ୍ତି ମୁଁ ସେମିତି କୌଣସି ମେଲୋଡି ପ୍ରୋଗ୍ରାମକୁ ଯିବି ଯୋଉ ସମୟରେ ବାପା ଯେମିତି ପାଲା ଗାୟକ ବା ଜେଜେବାପା ଥିଲେ, ସେମିତି ସେ ସୁଯୋଗ ଆପଣ?
ସେଇଟା ତ ମୋର ଆକ୍ଚୁଆଲି ଜୀବନରେ ମାନେ ସତ ହେଇଗଲା, କାହିଁକିନା ଲୁଚି ଲୁଚି ଯାଉଥିଲି ଦର୍ଶକ ହିସାବରେ ଦେଖିବା ପାଇଁକି, ଆଉ ଏବେ ମଧ୍ୟ ମଞ୍ଚରେ ଗାଉଛି ନିଜେ, ସେଇଟା ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦରୁ
ହୁଁ
ନାଇଁ, ଯେହେତୁ ବାପାଙ୍କର ପାଲା ଗାୟକ, ଘୋଡ଼ା ନାଚ ଏସବୁ ଗୋଟେ ପାରମ୍ପରିକ ଜିନିଷ, ଆପଣ କେବେ ଭାବିଛନ୍ତି ଆପଣଙ୍କ କଣ୍ଠରେ
ସମ୍ଭବ।
ସେଗୁଡ଼ିକୁ ରିଟ୍ରାଇଭ୍ କରିବା ପାଇଁ,
ସେଗୁଡ଼ା ରିଟ୍ରାଇଭ୍ କରିବେ ବା ତାକୁ ନିଜ ୟୁଟ୍ୟୁବ ମାଧ୍ୟମରେ ଅପଲୋଡ଼ କରିବେ ବା ଆପଣ ଯୋଉଠି ଯାଉଛନ୍ତି ତାର ମଧ୍ୟ ପ୍ରଚାର ପ୍ରସାର କରିବେ?
ପ୍ରଚାର ପ୍ରସାର କରିବେ ବୋଲି?
ନା, ଆକ୍ଚୁଆଲି ମୁଁ ପାଲାକୁ ଘୋଡ଼ା ନାଚକୁ ମୁଁ ଦେଖେ।
ହୁଁ,
ଆକ୍ଚୁଆଲି ସେ ପାଲା ଘୋଡ଼ା ନାଚ ଯେଉଁଠି ହୁଏ ମୁଁ ସେ ସ୍ଥାନକୁ ଯାଇ ସମ୍ପୂର୍ଣ୍ଣ ଦେଖେ, କାହିଁକିନା ଶିଖିବାର ଜିନିଷ ବହୁତ ଅଛି। ଏବେ ସିନା ଦୂରଦର୍ଶନ ମାଧ୍ୟମ ହେଇଗଲା, ଏ ଯେଉଁ ମିଡ଼ିଆ ଲାଇନ୍ ଆସିଗଲା, କିନ୍ତୁ ସେ ସମୟରେ ଆଉ ସେ ଜିନିଷ ନଥିଲା ଯେ କି ପାଲା ଆଉ ଘୋଡ଼ା ନାଚରୁ ଦାସକାଠିଆ ହେଉ ବା ଓଡ଼ିଶାର କଳା ସଂସ୍କୃତିର କଥା ମାନେ ଶିଖିବାକୁ ମିଳୁଥିଲା। ମୁଁ ଯେଉଁଠିକି ଯାଏ ଦେଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦେଖେ, ତା ଦେହରୁ କିଛି ଶିଖେ।
ଓକେ, ସୋ ଶିଖନ୍ତି ଆପଣ ବହୁତ ଏବଂ ଶିଖେଇଛନ୍ତି ମଧ୍ୟ ବହୁତ। ଏବେ କେତେ ଛାତ୍ରଛାତ୍ରୀ ଆପଣଙ୍କର ଅଛନ୍ତି ଯେଉଁମାନଙ୍କୁ ଶିଖଉଛନ୍ତି ଆପଣ?
ମାନେ ଖାଲି ସ୍କୁଲରେ ହିଁ ନା ଅଲଗା ଇନଷ୍ଟିଚ୍ୟୁଟ ଅଛି କିଛି?
ବାହାରେ ମଧ୍ୟ ଟ୍ୟୁସନ୍ କରୁଛନ୍ତି?
ବାହାରେ କମ୍ ଶିଖାଏ, କିନ୍ତୁ ସ୍କୁଲରେ ତ ବହୁତ ଛାତ୍ରଛାତ୍ରୀ ଅଛନ୍ତି, ପ୍ରାୟ 1000 ପାଖାପାଖି।
ସେ ତ
ସେମାନେ ତ କହୁଥିବେ ସାର୍ ଆମେ ଇଣ୍ଡିଭିଜୁଆଲ ଯିବୁ, ଆମେ ଟିକେ ପର୍ସନାଲି ଗୀତ ଶିଖିବୁ।
ସମୟ ତ ନଥାଏ, କାହିଁକିନା ଏଇ ଯେଉଁ ଗୀତ ମେକିଂ କଲାବେଳକୁ ଆଉ ସମୟ ମିଳେନି, ସେଇଥିପାଇଁ ଆଉ ଶିଖେଇବା କମ୍ ହୁଏ। ଆଉ
ଓକେ।
ଆଚ୍ଛା,
ତେବେ କାର୍ଯ୍ୟକ୍ରମ ସାରିବା ସାରିବା ହେଲାଣି, ତେବେ କ'ଣ ଶୁଣେଇବେ?
ଗୋଟେ ସୁନ୍ଦର ଗୀତ ମୋ ରିଲିଜ୍ ହେଇଥିଲା ମା ବିରଜାଙ୍କ ଉଦ୍ଦେଶ୍ୟରେ। ସେ ଗୀତ, ସେ ଗୀତଟି ଆମର ଯାଜପୁର ଜିଲ୍ଲା କଲେକ୍ଟର ତାକୁ ପୁରସ୍କୃତ କରିଥିଲେ ସେ ଗୀତ ପାଇଁ। ସେ ଗୀତ ସିନ୍ଦୁରେ ସିନ୍ଦୁରେ ବେଲପତରରେ ଲେଖିଛି ଆଜି ତା ନାଁ, ସିଏ ମୋ ବିରଜା ମା, ସିଏ ମୋ ବିରଜା ମା। ସିନ୍ଦୁରେ ସିନ୍ଦୁରେ ବେଲପତରରେ, ସିନ୍ଦୁରେ ସିନ୍ଦୁରେ ବେଲପତରରେ ଲେଖିଛି ଆଜି ତା ନାଁ, ସିଏ ମୋ ବିରଜା ମା, ସିଏ ମୋ ବିରଜା ମା। ଯୁଗେ ଯୁଗେ ତାର ପୂଜା, ପୀଠ ଦେବୀ ଦଶ ଭୁଜା, ବିପଦେ ହେଉଛି ସାହା, ସିଏ ମୋ ବିରଜା ମା, ସିଏ ମୋ ବିରଜା ମା, ସିଏ ମୋ ତାରିଣୀ ମା,
ସବୁ କଥା ବୁଝିପାରେ, ସବୁ କଥା କହି ମଧ୍ୟ ପାରିଥାଏ। ତେବେ ଆଗାମୀ ଦିନରେ ଆହୁରି ବହୁତ ଗୀତ ଆସୁ ରବି ଭାଇଙ୍କର ଏବଂ ବହୁତ ଗୀତ ଚର୍ଚ୍ଚାରେ ଆସୁ ଏବଂ ଏଇଭଳି କିଛି ନୂଆ କଣ୍ଠଶିଳ୍ପୀମାନେ କାମ ପାଆନ୍ତୁ ଏବଂ ସୁଯୋଗ ପାଆନ୍ତୁ ତାଙ୍କ କଣ୍ଠ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ।
ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଆପଣ ଏମିତି ସୁସ୍ଥ ଥାଆନ୍ତୁ ଏବଂ ଗୀତ ଜାରି ରହିଥାଉ।
ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଅକ୍ଷୟ ଭାଇ, ଆପଣଙ୍କର ଏମିତି ହସ ସବୁବେଳେ ଚମକୁଥାଉ ଏବଂ ଏମିତି ଆମ କାର୍ଯ୍ୟକ୍ରମକୁ ବାରମ୍ବାର ଆସୁଥାଉ। ଚରଣ ଭାଇ, ଆପଣଙ୍କର ନିଶ ମଧ୍ୟ ଝଟକୁଥାଉ। ଧନ୍ୟବାଦ ସମୟ ଦେଇଥିଲେ।
ଢୋଲକ ବାଜୁଥାଉ ଏମିତି।
ଇଏ ତ ଥିଲେ ଆଜି ଆମ ସହିତ ରବି କୁମାର ଭାଇ, ଅକ୍ଷୟ ଭାଇ ଏବଂ ଚରଣ ଭାଇ।
ତ ଆପଣମାନଙ୍କ ପାଖରେ ଅଞ୍ଚଳରେ ବି ଏମିତି କେହି ଯଦି ଗୁଣୀ କଳାକାର ଅଛନ୍ତି, ଆପଣ ଭାବୁଥିବେ ୟାଙ୍କ କଥା ବି ସମସ୍ତେ ଜାଣିବା ଦରକାର, ପ୍ଲିଜ୍ ଆମମାନଙ୍କୁ ଜଣାନ୍ତୁ। ନମ୍ବର ଅଛି, ସେୟାର କରାଯାଇଛି, ତ ପ୍ଲିଜ୍ ଆମ ସହିତ ସେୟାର କରନ୍ତୁ। ବାସ୍ ଏମିତି କଳାକାରମାନଙ୍କୁ କେଉଁଠି ଯେଉଁଠି ବି ପାଉଛନ୍ତି ପ୍ରୋତ୍ସାହନ ଦେବାର କରିବାର, ପ୍ଲିଜ୍ ପ୍ରୋତ୍ସାହନ ଦିଅନ୍ତୁ। ଏମାନଙ୍କର ଜନ୍ମ ହିଁ ଆମର ଏଣ୍ଟରଟେନ୍ କରିବା ପାଇଁ। ଏମାନେ କେବଳ ଚାହାନ୍ତି ଆମର ତାଳି, ତ ତାଳି ସହଯୋଗ ନିଶ୍ଚୟ ଦିଅନ୍ତୁ।
ତେବେ ଆଜି ପାଇଁ ସମୟ ହୋଇଛି ଶେଷ। କେମିତି ଲାଗିଲା ନିଶ୍ଚୟ ୟୁଟ୍ୟୁବ୍ ମାଧ୍ୟମରେ କମେଣ୍ଟ ଦେଇପାରିବେ। ୟୁଟ୍ୟୁବରେ ଯଦି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ ଏବଂ ଆମ ନ୍ୟୁଜ୍ 7 ପେଜ୍କୁ ଯେତେ ପାରୁଛନ୍ତି ସେତେ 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 ଭଲ ପାଇବା ଦେଉଥାନ୍ତୁ। Thank you very much. ଆଜି ପାଇଁ ବାଏ ବାଏ।
Good day.